ଜେଲ୍ ଗଲେ ଉଦ୍ୟାନ କୃଷିର ନିଲମ୍ବିତ ନିର୍ଦ୍ଦେଶକ ତଥା ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 8 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ବିଲ୍ ରିଲିଜ୍ ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଜାମିନ ଆବେଦନ ରାୟ ସଂରକ୍ଷିତ ହେବା ପରେ ବିଜୟ କେତନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ତାଙ୍କ ବିରୋଧରେ ଭିଜିଲାନ୍ସର ସଙ୍ଗୀନ ଅଭିଯୋଗ। ବିଲ୍ ଟଙ୍କା ପୈଠ ପାଇଁ ଦାବି କରନ୍ତି ମୋଟା ଅଙ୍କର ଅର୍ଥ। ଭିଜିଲାନ୍ସର ଅଭିଯୋଗ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ବଡ଼ ଧରଣର ଦୁର୍ନୀତିର କାର୍ପଟଦାର ହେଉଛନ୍ତି ଉଦ୍ୟାନ କୃଷିର ତତ୍କାଳୀନ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଚାଷୀମାନଙ୍କୁ ଜଳସିଞ୍ଚନ ଉପକରଣ ଯୋଗାଉଥିବା ଅଧିକୃତ ସପ୍ଲାୟରଙ୍କଠାରୁ ବିଲ୍ ଟଙ୍କା ପୈଠ ପାଇଁ ନେଇଥାନ୍ତି ଲାଞ୍ଚ। ତାଙ୍କ ପାଇଁ ଲାଞ୍ଚ ଟଙ୍କା ଆଦାୟ କରିଥାନ୍ତି ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ। ଭିଜିଲାନ୍ସର 6 ଦିନିଆ ରିମାଣ୍ଡ ଶେଷ ହେବା ପରେ ଆଜି ଉଭୟ ବିଜୟ କେତନ ଓ ସନ୍ତୋଷଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସନ୍ତୋଷଙ୍କ ଅଭିଯୋଗ, ବଡ଼ବଡ଼ିଆଙ୍କ ଷଡ଼ଯନ୍ତ୍ରର ସେ ଶିକାର ହୋଇଛନ୍ତି। ତାଙ୍କ ପକେଟରେ ଜବରଦସ୍ତି ଟଙ୍କା ରଖି ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ମୁଁ ଲାଞ୍ଚ ନେଇନି, ସେମାନେ ମାନେ ବଡ଼ ଅଧିକାରୀଙ୍କୁ ଫସେଇବାକୁ ଯାଇକି ଏସବୁ କରାଯାଇଛି। ଏସବୁରେ ହାତ ବହୁତ ବଡ଼ ବଡ଼ ଲୋକଙ୍କର ଅଛି। ଆଉ ସୁଧାକର ସାହୁ ମହନ୍ତ ହର୍ଟିକଲଚରର ଆଉ ସୁଶାନ୍ତ ପଣ୍ଡା ଗଭର୍ଣ୍ଣମେଣ୍ଟର। ମୁଁ ଲାଞ୍ଚ ନେଇନାହିଁ, ଏଟା ଜବରଦସ୍ତ ପକେଟରେ ପୁରା ଯାଇଛି, ଜବରଦସ୍ତ ପୁରା ଯାଇଛି।
ସେପଟେ ଭିଜିଲାନ୍ସର ଯୁକ୍ତି ହେଉଛି, ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରାଇଭେଟ ଲିମିଟେଡର 50 ଲକ୍ଷ ଟଙ୍କାର ବିଲ୍ ରିଲିଜ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତାଙ୍କ ପାଇଁ ସନ୍ତୋଷ ପଟ୍ଟନାୟକ ଟଙ୍କା ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ସନ୍ତୋଷଙ୍କ ଭଳି ପୂର୍ବରୁ ବିଜୟ କେତନ ମଧ୍ୟ ଏହାକୁ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କହିଥିଲେ।
ଆମରି ଷ୍ଟାଫ୍ ଫସେଇ ଦେଇଛନ୍ତି।
ଆପଣ ନେଉନଥିଲେ, ଟଙ୍କା ନେଉନଥିଲେ?
ନା, ମୁଁ ନିଜେ ନେଇନି, ମୋ ହାତରେ ମୁଁ ନେଇନି।
ଗୋଟିଏ ପଟେ ଅନ୍ୟ ଲାଞ୍ଚ ମାମଲାଗୁଡ଼ିକରେ ବିଜୟ କେତନ ଉପାଧ୍ୟାୟ ଓ ସନ୍ତୋଷ ପଟ୍ଟନାୟକଙ୍କର ସମ୍ପୃକ୍ତି ନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରୁଛନ୍ତି ଦୁଇ ଅଭିଯୁକ୍ତ। ଫଳରେ ଦିନକୁ ଦିନ ଏହି ମାମଲା ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।